ପୂଜା ବଜାର, ଗାଁ ଠୁ ସହର ସବୁଠି ଉତ୍ସବ ମୁଖର। ଲୋକେ ପୂଜା ମଣ୍ଡପ ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ମିନା ବଜାରର ମଜା ନେଉଛନ୍ତି। ବର୍ତ୍ତମାନ ଆମେ ଭୁବନେଶ୍ୱର ଚକିଶେଣୀର ଦୁର୍ଗା ମଣ୍ଡପରେ ଅଛୁ, ଯୋଉଠି ଲୋକମାନେ ମାଙ୍କୁ ଦର୍ଶନ ପାଇଁ ଅନେକ ମାତ୍ରାରେ ଲୋକମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି, ତା ସହିତ ମିନା ବଜାର ମଧ୍ୟ ମଜା ନେଉଛନ୍ତି। ଜାଣିବା ଲୋକମାନଙ୍କ ଠାରୁ ସେମାନେ କ'ଣ କହୁଛନ୍ତି।
ପୂଜା ପାଇଁ ଆଜି ଅଷ୍ଟମୀ ଆଉ ନବମୀର ତିଥିରେ ବହୁତ ବଢ଼ିଆ ଭାବରେ ଚାଲିଛି ଆମର ଚକେଇସିଆଣି ଦୁର୍ଗା ପୂଜା। ଏଥିକି ନେଇକି ଆମର ସମସ୍ତ ଯୁବ କମିଟିର ସଦସ୍ୟମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ଆଗେଇ ନେଉଛନ୍ତି ଆଉ ବହୁତ ଲୋକଙ୍କର ଆଶୀର୍ବାଦ ଆଉ ମାଆଙ୍କର ଆଶୀର୍ବାଦରେ ପୂଜାଟା ବହୁତ ଭଲ ଭାବରେ ଚାଲିଛି। ୟାକୁ ନେଇକି ଆମର ପୁରା ଭୁବନେଶ୍ୱରବାସୀମାନେ ବହୁତ ଖୁସି ଅଛନ୍ତି ଆଉ ଶାନ୍ତିର ସହିତ ମାଆଙ୍କ ଦର୍ଶନ କରି ପୂଜାର ମଜା ଉଠାଉଛନ୍ତି।
ଆଚ୍ଛା ଭାଇନା, ମୁଁ ଦେଖିଲି ଆପଣ ବହୁତ ମାନେ ଇଆଡ଼େ କହୁଥିଲେ, ଇଆଡ଼େ ମୋବାଇଲରେ ବ୍ୟସ୍ତ ଥିଲେ। ମାନେ କାହାକୁ, ଗାର୍ଲଫ୍ରେଣ୍ଡକୁ ମନେ ପକାଉଥିଲେ ନା କ'ଣ?
ନାଇଁ, ମୁଁ ତ ମ୍ୟାରେଡ଼, ଆଉ ଗାର୍ଲଫ୍ରେଣ୍ଡକୁ ମନେ କ'ଣ ପକେଇବି?
ଆଚ୍ଛା, ଭାଉଜଙ୍କ ସହିତ କଥା ହଉଥିଲେ ନା କାହା ସହିତ?
ଭାଉଜ ଏଇ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କର ବି ଇଣ୍ଟରଭ୍ୟୁ ନେଇଯାଅ। ଭାଉଜ ଦେଖିକି ଲୁଚିକି ପଳେଇଲେଣି।
କାଇଁ?
ସେ ଲାଜ କରୁଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ।
ଆଚ୍ଛା, ଭାଉଜକୁ ପୂଜାରେ କ'ଣ କ'ଣ କିଣେଇଲେ?
ଏବେ ତ ଆସିଲୁ, ଏପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ସରିଲା ମାଆଙ୍କର, ତାପରେ ମୀନା ବଜାର ବୁଲିଯିବୁ। ସେଠିକି ଗଲା ପରେ ଜଣାପଡ଼ିବ କ'ଣ ନେବାର ଅଛି, କ'ଣ ନେବାର ନାହିଁ।
ଆଚ୍ଛା, କେତେ ଟଙ୍କା ଆଜି ଆପଣଙ୍କର ଗୋଲ ହବ ବୋଲି ଭାବୁଛନ୍ତି?
ସେମିତି ତ ଗୋଲ ହେବାର ଲିମିଟ୍ ନାହିଁ, କିଣାକିଣି ଭିତରେ ଜଣାପଡ଼ିବ, ଯାହା ଲିମିଟ୍ କ୍ରସ୍ କରି ଯାଇପାରେ।
ଯଦି ଭାଉଜ ଆପଣଙ୍କ ପାଖରେ ଅଛନ୍ତି, ଭାଉଜ ବୁଲିବା ପାଇଁ ଆସିଛନ୍ତି, ତାହେଲେ ମୋବାଇଲରେ ବ୍ୟସ୍ତ କାହା ସହିତ ଆପଣ ଥିଲେ?
ନାଇଁ, ଭାଉଜ ହେରିକା ବି ଠିଆ ହେଇଛନ୍ତି ସେଲ୍ଫି ନେବା ପାଇଁ, ଆପଣ ସେଇ ଟାଇମ୍ରେ ଇଣ୍ଟରଭ୍ୟୁଟା ନେଇଗଲେ।
ଠିକ ଅଛି, ଭାଉଜଙ୍କ ସହିତ ଭଲସେ ପୂଜା ବୁଲନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଜଣେ ପୂଜା ଗେଟଅପ୍ରେ ପୁରା ଅଛନ୍ତି ମ୍ୟାଡ଼ାମ୍, ପୁରା ଧଳା ନାଲି ଶାଢ଼ୀରେ ଅଛନ୍ତି, ଦେବୀ ମାଙ୍କ ପରିକା ଦେଖାଯାଉଛନ୍ତି। ତାଙ୍କଠୁ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୁଁ କଳ୍ପନା ରାଉତ,
ଆଚ୍ଛା, ପୂଜାକୁ କେତେ ଏନ୍ଜୟ କରୁଛନ୍ତି?
ଚକେଇଶାଣୀ ଗ୍ରାମ। ବହୁତ ଏନ୍ଜୟ କରୁଛି। ମାନେ ମାଆଙ୍କ ପୂଜା ମାନେ କିଛି କହିହେବନି ମାଆଙ୍କ ବିଷୟରେ।
ମାନେ ମାଙ୍କୁ କ'ଣ ମାଗିଲେ?
ମାଆଙ୍କୁ ତ ମାଗୁଛି, ମା ତ ସବୁ ଦଉଛି ସବୁବେଳେ। ଆଜି ବି ଆରତି ହେଲା ବେଳେ ମାଆଙ୍କୁ ମାଗୁଥିଲି, ମା କେମିତି ସମସ୍ତଙ୍କ ଆଶୀର୍ବାଦ ଥାଉ, ଜଗତର ମଙ୍ଗଳ ହଉ, ଗ୍ରାମବାସୀମାନଙ୍କର ମଙ୍ଗଳ ହଉ, କେମିତି ଫୁଲ ହାର ବି ତୋଠୁ ଖସୁ ମା, ଆଉ ତୋ ଆଶୀର୍ବାଦ ଆମ ଉପରେ ଅଛି ବୋଲି ଆମେ ଜାଣିବୁ। ସତକୁ ସତ ଆଜି ମାଆଙ୍କ ପାଖରୁ ବି ହାର ଖସିଲା। ଆଉ ମାଆଙ୍କ ବିଷୟରେ ମୁଁ କିଛି କହିପାରିବିନି।
ଦେଖିପାରୁଥିବେ, ମ୍ୟାଡ଼ାମ୍ କହିଲା ବେଳେ କେତେ ଭାବପ୍ରବଣ ହେଇଯାଉଥିଲେ, ତାଙ୍କ ଆଖିରେ ଲୁହ ମଧ୍ୟ ଜକେଇ ଆସିଲାଣି। କି ଏମିତି କିଛି ଅଲୌକିକ ଘଟଣା ଆପଣଙ୍କ ସହିତ ହେଇଛି, କେବେ ଆପଣ ଅସୁବିଧାରେ ପଡ଼ିଥିବେ?
ପ୍ରତି ମୁହୂର୍ତ୍ତରେ ମୋତେ ମା ସବୁବେଳେ ସାହାଯ୍ୟ କରେ।
ମାନେ ଯେମିତି କ'ଣ ଗୋଟେ?
ମୁଁ ସବୁବେଳେ ତ କହିପାରିବିନି, ମୁଁ ନିଜେ ଅନୁଭବ କରେ ମା ମୋ ପାଖରେ ଅଛି।
ନିହାତି ଭାବରେ ମାଙ୍କର କୃପା ତାଙ୍କ ଉପରେ ଏତେ, ସବୁ ମୁହୂର୍ତ୍ତରେ ମା ତାଙ୍କ ସହିତ ଅଛନ୍ତି, ତାଙ୍କର ଆଖିର ଲୁହ ସେଇଟା ପ୍ରମାଣ କରିପାରୁଛନ୍ତି।
ସବୁ ବିପଦରୁ ବି ମା ମୋତେ ଉଦ୍ଧାର କରୁଛି, କଷ୍ଟ ଦେଉଛି କିନ୍ତୁ ସବୁ ସମୟରେ ସେ ସାହାଯ୍ୟ କରୁଛି।
ଭଲ ଲୋକଙ୍କର ମା ଟିକେ ପରୀକ୍ଷା ନିଅନ୍ତି, କଷ୍ଟ ଦିଅନ୍ତି, ତାପରେ ସେଇ ମା ହିଁ ତାଙ୍କୁ ଉଦ୍ଧାର
ସମସ୍ତଙ୍କର ମଙ୍ଗଳ ପାଇଁ ଡାକୁଛି।
ନିହାତି ଇଏ ହିଁ କୁହନ୍ତି ଜଣେ ପ୍ରକୃତ ଗୃହିଣୀର କର୍ତ୍ତବ୍ୟ, ଯିଏ ନିଜ ଘର ପରିବାର ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଥାଏ।
ମୁଁ 2 ବର୍ଷ ହେଲା ଆମ ଚକେଇସିଆଣି ଦୁର୍ଗା ପୂଜାରେ କର୍ତ୍ତା ରୂପେ କାର୍ଯ୍ୟ ସମ୍ପାଦନ କରୁଛି।
କ'ଣ କହିବେ, ଆଜି କେତେ ମାତ୍ରାରେ ଭିଡ଼ ହେଇଥିଲା?
ଆଜି ଆମର ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ସକାଳ 4:30ରୁ ପୂଜା ଆରମ୍ଭ। ଶ୍ରଦ୍ଧାଳୁମାନେ ଲାଇନ୍ରେ ଆସି ଆରାମ ପୁରା ଶାନ୍ତି ଶୃଙ୍ଖଳା ସହିତ ପୂଜା କରିକି ଯାଇଛନ୍ତି। 10,000 ଉର୍ଦ୍ଧ୍ୱ ଜନସମାଗମ ହେଇଥିଲା ଆଜି।
ଆଗାମୀ ଦିନ ପାଇଁ କ'ଣ ପ୍ଲାନିଂ?
ହେଉଛି ନବମୀ, ମହାନବମୀରେ ଆମର ଅନୁଷ୍ଠାନ ତରଫରୁ ଖେଚୁଡ଼ି ଭୋଗ କରାଯାଏ। ପ୍ରାୟ 2000 ଲୋକ ପାଇଁ ଖେଚୁଡ଼ି ଭୋଗ କାଲି ପ୍ରସ୍ତୁତ କରାଯାଉଛି ଏବଂ ନବମୀ ବିହିତ ପୂଜା କରାଯାଉଛି।
ଯୋଉ ମୀନା ବଜାରକୁ ନେଇ କ'ଣ?
ଆମର ମୀନା ବଜାର 2 ବର୍ଷ ହେଲା ପଡ଼ୁଛି। ଚକେଇସିଆଣି ଯାତ୍ରା ପଡ଼ିଆରେ ମୀନା ବଜାର ଆୟୋଜନ ହେଇଛି। ଦୋଳି ପଡ଼ିଛି, ରାମଦୋଳି ଅଛି, ବିଭିନ୍ନ ଖାଦ୍ୟ ଷ୍ଟଲ୍ ପଡ଼ିଛି ଏବଂ ବହୁତ ଆଜି ମେଲୋଡ଼ି ବି ଚାଲିଛି। ଆସନ୍ତାକାଲି ଅଛି ଭଜନ ସମାରୋହ ଅଛି ଏବଂ ଦଶମୀ ଦିନ ମଧ୍ୟ ଛୋଟ ପିଲାମାନେ ନେଇକି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି।
ସାର୍ ଯେଉଁ ପ୍ରକାର କହୁଥିଲେ, ଦର୍ଶକଙ୍କର ମନୋରଞ୍ଜନ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ତା ସହିତ ଭଜନ ସନ୍ଧ୍ୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। କାଲି ତାଙ୍କର ଖେଚୁଡ଼ି ପାଇଁ ମଧ୍ୟ ଗୋଟେ ବନ୍ଦୋବସ୍ତ କରାଯାଇଛି।
ମୋ ନାଁ ଅଂଶୁମାନ ବସନ୍ତିଆ।
ଏଠି କ'ଣ ବୁଲାବୁଲି ଚାଲିଥିଲା?
ହଁ, ଚାଲିଛି।
କେମିତି ଏନ୍ଜୟ କରୁଛନ୍ତି ପୂଜାକୁ?
ଏଇଠି ମେଲୋଡ଼ି ଚାଲିଛି। ମେଲୋଡ଼ି ଦେଖିବା ସହିତ ବିଭିନ୍ନ ପ୍ରକାର ମେଳା ପଡ଼ିଛି, ସବୁ ବୁଲାବୁଲି ଖେଳା ଖେଳି ଚାଲିଛି। ଆଉ ସାଙ୍ଗ ସହିତ, ଭାଇ ସହିତ।
କାହା ସହିତ ଆସିଛ? ଭାଇ ସହିତ। ଭାଇ ନା ସାଙ୍ଗ?
ଭାଇ।
ଭାଇ।
ଆମର ହେଇଗଲାଣି 5 ବର୍ଷ ହେଇଗଲାଣି।
ଆଗକୁ କେତେ ବର୍ଷ ପର୍ଯ୍ୟନ୍ତ ରହିବ?
ରହିବ ତ ମଲା ଯାଏଁ ରହିବ, ସେମିତି ଯେତେ ଯାଏଁ ଯିଏ ରଖିପାରିଲା ହେଲା।
ଯଦି ଭାଙ୍ଗିଗଲା?
ଭାଙ୍ଗିବାର ଚାନ୍ସ ଉଠୁନି,
ଭାଙ୍ଗିବନି,
କେମିତି?
ଭାଙ୍ଗିବନି, ବଣ୍ଡ ହେଇଗଲାଣି ଆମର।
ଭାଙ୍ଗିବନି ତ।
ତ ଆଜି କଣ କଣ ପୂଜାରେ କିଣିଲେ?
କିଣା କିଣା ସବୁ ଖେଳା ଖେଳି ଚାଲିଛି, ଏବେ ଖିଆ ପିଇ ଚାଲିଛି, ଚାଲିବ ଆଉ।
ଆଉ ପୂଜାରେ ସମସ୍ତଙ୍କ ପାଇଁ କଣ କହିବେ ମେସେଜ?
ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ପାଳନ କରନ୍ତୁ ଆଉ।
ତମେ ଶାନ୍ତି ଶୃଙ୍ଖଳା ସହ ପୂଜା କରୁଛ ତ ପାଳନ?
ଆଜ୍ଞା।
ହଁ, ଆମର ତ ଶାନ୍ତି ଶୃଙ୍ଖଳା ଦେଖୁନାହାନ୍ତି, ଯୁଆଡେ ଯିବେ ଶାନ୍ତି।
ଏ ବର୍ଷ ଡିଜେ କୁ ବ୍ୟାନ୍ କରାଯାଇଛି, ତାକୁ କେତେ ସ୍ୱାଗତ କରୁଛ? ଡିଜେ ନହେଲେ ତ ପାରମ୍ପରିକ ବାଦ୍ୟରେ ନାଚ,
ନାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ କରି ନେଇ ଭସାଣି କରିପାରିବେ।
କିଛି ଅସୁବିଧା ହବନି ତ?
ନାଇଁ।
ୟଙ୍ଗ ହୁଅନ୍ତୁ ପଛକେ, କିନ୍ତୁ ସେ ତାଙ୍କ ପରମ୍ପରା ସଂସ୍କୃତିକୁ ଧରିକି ଆଗକୁ ବଢିବାକୁ ଚାହୁଁଛନ୍ତି। ଜାଣିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଡିଜେ ଠୁ ଦୂରେଇ ରହି ଆମ ପାରମ୍ପରିକ ବାଦ୍ୟଯନ୍ତ୍ର କରିକି ମାଙ୍କୁ ମେଲାଣି ଦିଅନ୍ତୁ।
ତନୁଜା ମୋନା।
ଆଚ୍ଛା, କଣ କରନ୍ତି ଆପଣ?
ମୁଁ ପଢୁଛି ପ୍ଲସ୍ ଜବ୍ ବି କରୁଛି। She is my daughter.
କଣ କହିବେ, ପୂଜା ପାଇଁ କେତେ ଏକ୍ସାଇଟେଡ ଅଛନ୍ତି?
ଆକ୍ଚୁଆଲି ଏକ୍ସାଇଟେଡ୍ ବହୁତ ଅଛି। ଷ୍ଟଲ୍ ବି ବହୁତ ଲାଗିବା କଥା, ଯେହେତୁ ବର୍ଷା ଯୋଗୁଁ ବହୁତ ଷ୍ଟଲ୍ଟା ଲାଗିପାରିଲିନି, ନହେଲେ ବହୁତ ଭଲ ହେଇଛି।
କଣ ସମସ୍ତଙ୍କ ପାଇଁ ମେସେଜ ରଖିବେ?
ଏଇଆ ମେସେଜ ରଖିବି, ସମସ୍ତେ ତ ବୁଲିବା ପାଇଁ ଆସନ୍ତୁ। ଯେହେତୁ ବର୍ଷା ଯୋଗୁଁ ବି ଅଧା ଲୋକ ଆସିପାରିଲେନି, ଆସିଲେ ଭଲ ହୁଅନ୍ତା, ବଟ୍ ଷ୍ଟଲ୍ଟା ବେଶୀ ଲାଗିପାରିଲାନି। କିନ୍ତୁ ସବୁ ଜାଗାରେ ସବୁ ଜିନିଷ ବହୁତ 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 ଭଲ ହେଇଛି।
ଆଜି କଣ କିଣାକିଣି କଲେ?
ଫିଲହାଲ ତ କିଛି ନାହିଁ, ଏବେ ଜଷ୍ଟ ଆସିଲି, ମୁଁ ଏଣ୍ଟ୍ରି କଲି।
କଣ କଣ ଖାଇଲେଣି ଏପର୍ଯ୍ୟନ୍ତ?
କିଛି ନାହିଁ, ଜଷ୍ଟ ମୋମୋଜ ଖାଇଛୁ, ଝିଅମାନଙ୍କୁ ଆଇସ୍କ୍ରିମ୍, ଛୁଆମାନଙ୍କୁ ସେତିକି।
ମ୍ୟାଡାମଙ୍କର ଗୋଟେ କୁନି ଝିଅ ଅଛି, ସେ ବର୍ତ୍ତମାନ ଆଇସ୍କ୍ରିମ ଖାଇବାରେ ବ୍ୟସ୍ତ ଅଛି। ତାପରେ ମାମା, ତମ ନାଁ କଣ?
କିସା।
କଣ?
କିସା।
ତିଶା।
ହଁ, ତ୍ରିଷା।
ଏବେ କୋଉ ଆଇସ୍କ୍ରିମ ଖାଉଛ ତମେ?
Chocolate ice cream.
ତମକୁ ଭଲ ଲାଗେ ଚକୋଲେଟ ଆଇସ୍କ୍ରିମ? ଆଉ ପୂଜା ବୁଲିବାକୁ ଭଲ ଲାଗେ? ପୂଜାରେ କଣ କଣ ଦେଖୁଛ?
ଠାକୁର।